ଭାରତୀୟଙ୍କ ଭରସା ଓ ଭାବପ୍ରବଣତା ସହ ଦଶକ ଦଶକ ଧରି ଜଡ଼ିତ ଥିବା ଭାରତୀୟ ଜୀବନ ବୀମା ନିଗମ ଏଲ୍ଆଇସିର ଇନିସିଆଲ ପବ୍ଲିକ ଅଫର ବା ଆଇପିଓ ଆଜି ଖୋଲିଛି। ସଂସ୍ଥାଗତ ଓ ଖୁଚୁରା ନିବେଶକଙ୍କ ପାଇଁ ଆଜି ଆଇପିଓ ଖୋଲିଥିବା ବେଳେ ଏହି ମାସ 9ରେ ବନ୍ଦ ହେବ। ଆଇପିଓ ଜରିଆରେ ନିବେଶକଙ୍କଠାରୁ 21,000 କୋଟି ଉଠାଇବା ଲକ୍ଷ୍ୟ ରଖାଯାଇଛି। ସେୟାର ବଜାରରେ ପ୍ରତିଥର ହ୍ରାସ ଘଟିଲେ ଭାରତ ସରକାର ଏଲ୍ଆଇସି ଉପରେ ନିର୍ଭର କରୁଥିଲେ। ଏବେ ସେହି ଏଲ୍ଆଇସିର ଅଂଶୀଦାର ହେବା ପାଇଁ ସାଧାରଣ ଜନତାଙ୍କ ପାଇଁ ଆସିଛି ସୁଯୋଗ। ଭାରତୀୟ ସେୟାର ବଜାରରେ ଏଲ୍ଆଇସି ଆଇପିଓ ସର୍ବବୃହତ୍ ବୋଲି କୁହାଯାଉଛି। ଆଇପିଓ ଜରିଆରେ ସରକାର ଏଲ୍ଆଇସିରୁ 3.5% ଅଂଶଧନ ପ୍ରତ୍ୟାହାର କରିବା ପାଇଁ ଲକ୍ଷ୍ୟ ରଖିଛନ୍ତି। ଏଲ୍ଆଇସି ଆଇପିଓ ଭାରତ ସରକାରଙ୍କ ପୁଞ୍ଜି ପ୍ରତ୍ୟାହାର ଏଜେଣ୍ଡାରେ ଥିବା ଲକ୍ଷ୍ୟ ପୂରଣ କରିବାରେ ସମର୍ଥ ହେବ ବୋଲି କୁହାଯାଇଛି। ଖୁଚୁରା ନିବେଶକଙ୍କ ପାଇଁ ଇକ୍ୱିଟି ସେୟାର ପିଛା 45 ଟଙ୍କା ରିହାତି ମିଳୁଛି। ଏଲ୍ଆଇସିର ବୀମା ଧାରକଙ୍କ ପାଇଁ ପ୍ରତି ଇସ୍ୟୁ ପିଛା 60 ଟଙ୍କା ରିହାତି ମିଳିବ। ତେବେ ଏଲ୍ଆଇସି ଆଇପିଓକୁ ଅନେକ ସହଜରେ ଗ୍ରହଣ କରିପାରୁନାହାନ୍ତି। ସରକାର ଏକ ସୁନା ଅଣ୍ଡା ଦିଆ କୁକୁଡ଼ା ବିକ୍ରି କରୁଛନ୍ତି ବୋଲି ଅଭିଯୋଗ ହୋଇଛି।
ଦେଶର ଜନସାଧାରଣଙ୍କର ଉନ୍ନତି ପାଇଁ, 140 କୋଟି ଲୋକଙ୍କର ଉନ୍ନତି ପାଇଁ ଏଲ୍ଆଇସି ଏକ ଐତିହାସିକ ପ୍ରମୁଖ ଭୂମିକା ପାଳନ କରିଛି। ସେଇ ଏଲ୍ଆଇସିର ଅଂଶଧନ ବିକ୍ରି କରି ଆଜି ତାକୁ ଘରୋଇକରଣ କରିବା ପାଇଁ ଏ ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାର ଆମେ ପ୍ରତିବାଦ କରୁଛୁ।
ଏଲ୍ଆଇସିର ଘରୋଇକରଣ କରିବା ପାଇଁ ସେୟାର ବଜାରରେ ବିକ୍ରି କରାଯାଉଛି। ସେ ସେୟାରଟା ଭାରତବର୍ଷର ଲକ୍ଷ ଲକ୍ଷ ଯେଉଁ ପଲିସି ହୋଲ୍ଡର ଅଛନ୍ତି, ଯେଉଁମାନେ ଅସଲ ମାଲିକ, ତାଙ୍କୁ ନ ପଚାରିକି ଏ ସେୟାର ବିକ୍ରି କରାଯାଉଛି।
ଭାରତରେ କୋଟି କୋଟି ଲୋକ ଏଲ୍ଆଇସି ଉପରେ ଭରସା କରିଆସିଛନ୍ତି। 1956ରେ ଭାରତରେ ବୀମାର କାରବାରର ଜାତୀୟକରଣ ହୋଇଥିଲା। ଆଉ ଜୀବନ ବୀମା ମାନେ ଏଲ୍ଆଇସିକୁ ହିଁ ବୁଝାଉଥିଲା। Bureau report, Nandighosh TV.